ରାଜ୍ୟରେ ଜାରି ରହିଛି ବର୍ଷା। ମୌସୁମୀ ପ୍ରଭାବରେ ବର୍ଷା ଜାରି। 3 ଦିନ ଯାଏଁ ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଗାମୀ 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଚାରି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। କଳାହାଣ୍ଡି, କନ୍ଧମାଳ, ବୌଦ୍ଧ ଓ ସୋନପୁରକୁ ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ। ସେହିପରି ପ୍ରବଳ ବର୍ଷା ପାଇଁ 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବା ଜିଲ୍ଲାମାନଙ୍କର କିଛି ସ୍ଥାନରେ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ସହ ତଳିଆ ଅଞ୍ଚଳରେ ପାଣି ଜମି ରହିବାର ଆଶଙ୍କା ଥିବାରୁ ସତର୍କ କରାଯାଇଛି। ରାସ୍ତା ଓ କଚ୍ଚା ଘର କ୍ଷତିଗ୍ରସ୍ତ ହୋଇପାରେ। ଏହାସହ ପାଣି ଜମି ରହିଲେ ନିଷ୍କାସନ ପାଇଁ ବ୍ୟବସ୍ଥା କରିବାକୁ ପରାମର୍ଶ ଦିଆଯାଇଛି। ସେହିପରି ଆସନ୍ତାକାଲି ପ୍ରବଳରୁ ଅତିପ୍ରବଳ ବର୍ଷା ପାଇଁ ତିନି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ପ୍ରବଳ ବର୍ଷା ପାଇଁ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ରାଜ୍ୟରେ ବର୍ତ୍ତମାନ ବର୍ଷା ଜାରି ରହିଛି ଏବଂ ପାଣିପାଗ ବିଭାଗ ଯାହା ସୂଚନା ଦେଇଛି ଯେ ଆହୁରି 3 ଦିନ ପ୍ରବଳ ବର୍ଷା ହେବ ବୋଲି ଯାହା ପୂର୍ବାନୁମାନ କରିଛି। ପ୍ରଥମେ ତ ଜାଣିବାକୁ ଚାହିଁବୁ ପ୍ରଫେସର ପଟ୍ଟନାୟକ, ଆଜି କେଉଁ ସବୁ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବା ଅଧିକ ବର୍ଷା ହେବାର ଆଶଙ୍କା କରାଯାଉଛି?
ନମସ୍କାର। ବର୍ତ୍ତମାନ ଆମର ଯୋଉ ସାଇକ୍ଲୋନିକ ସର୍କୁଲେସନ ଟା ସେ ଝାଡଖଣ୍ଡ ଆଉ ଇଷ୍ଟ ଉତ୍ତରପ୍ରଦେଶ ଏଇ ରିଜନରେ ରହୁଛି। ତାର ପ୍ରଭାବରେ ଆଜି ମୋଷ୍ଟଲି ଆମର କୋଷ୍ଟାଲ ଓଡ଼ିଶା, ଯେମିତି ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର ଆଉ ବାଲେଶ୍ୱର, ଭଦ୍ରକ ଏଇ ରିଜନରେ। ତା ଛଡା ଆମର ଯୋଉ କୋରାପୁଟ ଆଉ ମାଲକାନଗିରି ଅଛି, ସେଇ ଦିଟା ଡିଷ୍ଟ୍ରିକ୍ଟ। ତା ଛଡା ଯୋଉ ପଶ୍ଚିମ ଓଡ଼ିଶା ଡିଷ୍ଟ୍ରିକ୍ଟ ମାନେ ଯେମିତି ବଲାଙ୍ଗୀର, ବୌଦ୍ଧ, କଳାହାଣ୍ଡି, କନ୍ଧମାଳ, ନୂଆପଡା, ଏମାନେ ବି ଲାଇଟ୍ ଟୁ ମଡରେଟ ରେନଫଲ ପାଇବେ। ତା ଛଡା ଯୋଉ ସେଣ୍ଟ୍ରାଲ ଡିଷ୍ଟ୍ରିକ୍ଟ ଦେଖିବାକୁ ଗଲେ ଅନୁଗୁଳ, ଢେଙ୍କାନାଳ, ନୟାଗଡ଼, ଏମାନେ ବି ଲାଇଟ୍ ଟୁ ମଡରେଟ ରେନଫଲ ପାଇବେ। ଏଇ ପରିସ୍ଥିତି ନେକ୍ସଟ 48 ଘଣ୍ଟା ମାନେ 23 ତାରିଖ ଆଉ 24 ତାରିଖ ଲାଗୁଛି ଯୋଉ ପିକ୍ ରେନଫଲ ହବାର ଥିବ ସେ ହେଇଯିବ। ତା ଛଡା ସମ୍ପୂର୍ଣ୍ଣ ଓଡ଼ିଶା ଲାଇଟ୍ ଟୁ ମଡରେଟ ରେନଫଲ ପାଇବ। 26 ତାରିଖରୁ ଏଇଟା ରିଡ୍ୟୁସ ହବାକୁ ଆରମ୍ଭ କରିବ ଆଉ 27 ତାରିଖ ଦିନ କ୍ଲିୟର ଆଉଟ୍ ହେଇଯିବ।
ଇଏ ପ୍ରଫେସର ପଟ୍ଟନାୟକ, ଇଏ ଯୋଉ ବର୍ଷା ଜାରି ରହିଛି ଏବଂ ଯେମିତି ଆପଣ କହୁଛନ୍ତି ବିଭିନ୍ନ ଜିଲ୍ଲାକୁ ୱାର୍ଣ୍ଣିଂ ଜାରି ହୋଇଛି, କେଉଁ ସବୁ ଜିଲ୍ଲାରେ ଅଧିକ ବର୍ଷାର ଅନୁମାନ କରାଯାଉଛି, ଇଏ ଲଗାତାର ବର୍ଷା ଜାରି ରହିଛି, ମୌସୁମୀ ସକ୍ରିୟ ରହିଛି, ତା ସହିତ ବିଭିନ୍ନ ଲଘୁଚାପ ଦେଇ ଆମେ ଗତି କରୁଛୁ, ତାର ପ୍ରଭାବରେ ମଧ୍ୟ ବର୍ଷା ଜାରି ରହିଛି, ଲଗାତାର ବର୍ଷା ଜାରି ରହିଛି। ୟାର ପ୍ରଭାବରେ ବନ୍ୟା ପରିସ୍ଥିତି ବା ଯଦି ଆମେ କହିବା କୃତ୍ରିମ ବନ୍ୟା ପରିସ୍ଥିତି ବା ଭୂସ୍ଖଳନ, ଇଏ ସବୁର ଆଶଙ୍କା କରାଯାଇପାରେ କି କିଛି ସ୍ଥାନରେ?
ହଁ, ଓଭରଅଲ ଆପଣ ଯଦି ନେକ୍ସଟ 48 ଘଣ୍ଟାକୁ ଆଖି ଆଗରେ ରଖିବେ, ସେଇଟା ହିଁ ପିକ୍ ଫେଜ୍ ଲାଗୁଛି ଏ ଏପିସୋଡ ରେନଫଲ ର। ସେଇ ପିକ୍ ଫେଜ ରେ ଲାଗୁଛି ଲାଇଟ୍ ଟୁ ମଡରେଟ ରେନଫଲ, ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମଗ୍ର ଓଡ଼ିଶା, ମାନେ ଓଡ଼ିଶା ଡିଷ୍ଟ୍ରିକ୍ଟ ମାନେ ପାଇବେ। କିନ୍ତୁ ଯୋଉ ପକେଟଟା ଆମର କୋଷ୍ଟାଲ ପକେଟଟା ରଖୁଛି ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡା, କଟକ, ନୟାଗଡ଼, ଆଉ ଗୋଟେ ପକେଟ ରହୁଛି ଆମର ପଶ୍ଚିମ ଓଡ଼ିଶାରେ ସମ୍ବଲପୁର, ବରଗଡ଼, ସୋନପୁର, ବଲାଙ୍ଗୀର, ଆଉ ଆମର ରହୁଛି ଦକ୍ଷିଣ ଆଭ୍ୟନ୍ତରୀଣ ଯୋଉଟା ମାଲକାନଗିରି, କୋରାପୁଟ। ଏଇ ତିନିଟା ପକେଟରେ ଦେଖିଲେ ମୋଷ୍ଟଲି ମାଲକାନଗିରି, କୋରାପୁଟ ଏରିଆରେ ଲାଗୁଛି ଟିକେ ଅଧିକା ବର୍ଷା ଆଉ କୋଷ୍ଟାଲ ଓଡ଼ିଶାରେ ଟିକେ ଅଧିକା ବର୍ଷା ହେଲା ଭଳିଆ। ଏ ତାର ପ୍ରଭାବଟା ମୋଷ୍ଟଲି ଲାଗୁଛି ଯୋଉ ଅର୍ବାନ ଫ୍ଲଡିଂ କି ଆମର ଯୋଉ ଲ୍ୟାଣ୍ଡ ସ୍ଲାଇଡ କି ମଡ ସ୍ଲାଇଡ ହିଲି ରିଜନରେ, ଏଇ ଦିଟା ମେଜର ଇମ୍ପାକ୍ଟ ଲାଗୁଛି। ତା ଛଡା କ୍ଲାଉଡି ୱେଦର ରହିବ, ଯାହା ଫଳରେ କି ଭିଜିବିଲିଟି ବି ପ୍ରୋବ୍ଲେମ ଆସିପାରେ, କାରଣ କଣ୍ଟିନ୍ୟୁଅସଲି 48 ଘଣ୍ଟା ରହିବ। ତା ଛଡା ଆଉ ବେଶୀ ବଡ ପ୍ରଭାବ ଲାଗି ମତେ ଲାଗୁନି କାହିଁକି ଫ୍ଲଡ ଭଳିଆ ସିଚୁଏସନ। କିନ୍ତୁ ମାଲକାନଗିରିରେ ଟିକେ ବର୍ଷା ଅଧିକା ସଷ୍ଟେନ କରିବାର ଚାନ୍ସେସ୍ ରହୁଛି ନେକ୍ସଟ 72 ଘଣ୍ଟା, ଯାହା ଫଳରେ କି ଯୋଉ ୱାଟର ରିସିଡିଂ କରିବାରେ ଟିକେ ଡିଲେ ହେଇପାରେ। ତା ଛଡା ଆଉ ବେଶୀ ପ୍ରଭାବ ଲାଗୁନି, କାରଣ ମୋର ଲେସ୍ ହାଲୁକାରୁ ମଧ୍ୟମ ଧରଣର ବର୍ଷା, କିଛିଟା ଜାଗାରେ ଆଇସୋଲେଟେଡ ହେଭି ରେନଫଲ କେମିତି କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ଆଫ୍ଟରନୁନରେ ଆଜି ବି ହବାର ସମ୍ଭାବନା ଅଛି। ସେଇଭଳିଆ ପରିସ୍ଥିତି ରହିବ, କିନ୍ତୁ 26 ତାରିଖ ପରେ ସେ କ୍ଲିୟର ଆଉଟ୍ ହବାକୁ ଆରମ୍ଭ କରିବ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ ଆମ ସହିତ ଆଲୋଚନା କରିଥିବାରୁ। 3 ଦିନ ଯାଏଁ ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଯାହା ପାଣିପାଗ ବିଜ୍ଞାନୀ ଆମ ସହିତ ଆଲୋଚନା କରୁଥିଲେ, 26 ତାରିଖ ବେଳକୁ ବର୍ଷା ଧୀରେ ଧୀରେ କମିବା ଆରମ୍ଭ କରିବ। ତେଣୁ ଲଗାତାର ଯେହେତୁ ବର୍ଷା ଜାରି ରହିଛି, କିଛି ସ୍ଥାନରେ କୃତ୍ରିମ ବନ୍ୟା ପରିସ୍ଥିତି ଉପୁଜିପାରେ ଏବଂ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ହେବାର ଆଶଙ୍କା ମଧ୍ୟ ରହିଛି। ତେଣୁ ସତର୍କ ରହିବାକୁ ସୂଚନା ଦିଆଯାଇଛି।